ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଦିବ୍ୟାଙ୍ଗ ଅନ୍ତର୍ବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କର ଚାକିରି ସ୍ଥାୟୀ କରାଯାଇ ସେମାନଙ୍କର ବେତନ ବୃଦ୍ଧି କରାଯାଉ ବୋଲି ଦିବ୍ୟାଙ୍ଗ ସ୍ୱେଚ୍ଛାସେବୀ ଦାବି କରିଛନ୍ତି। ଏନେଇ ସ୍ୱେଚ୍ଛାସେବୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରି ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 33 ଜଣ ଦିବ୍ୟାଙ୍ଗ ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଦିବ୍ୟାଙ୍ଗ ଅନ୍ତର୍ବାଣୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଆଜକୁ ଦୀର୍ଘ 11 ବର୍ଷ ହେଲା କାମ କରି ଆସୁଛନ୍ତି। ପ୍ରଥମେ 2010ରୁ 2013 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଅଧୀନରେ ଏବଂ 2013 ଶିକ୍ଷାବର୍ଷରୁ ରାଜ୍ୟ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି। ଏହି ସ୍ୱେଚ୍ଛାସେବୀମାନେ ପ୍ରତ୍ୟେକ ଦିନ ଦୁଇଟି ସ୍କୁଲ ଏବଂ ଶଯ୍ୟାଶାୟୀ ପିଲାଙ୍କୁ ଘରକୁ ଯାଇ ଶିକ୍ଷାଦାନ କରିବା ସହ ବାଣୀଶ୍ରୀ ଭତ୍ତା, ଆଲାଉନ୍ସ ସମେତ ଡାକ୍ତରୀ ସାର୍ଟିଫିକେଟ୍ ତିଆରି କରିବାରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଏହି ସ୍ୱେଚ୍ଛାସେବୀମାନଙ୍କୁ ମାସକୁ 4760 ଟଙ୍କା ଦରମା ପ୍ରଦାନ କରାଯାଉଥିବା ବେଳେ 6 ମାସରେ ଥରେ ଦରମା ଦିଆଯିବା ସହ ପ୍ରତ୍ୟେକ ଶିକ୍ଷାବର୍ଷ ପ୍ରାରମ୍ଭରେ ଦିନକ ପାଇଁ ଛଟେଇ କରି ଦିଆଯାଉଥିବାରୁ ପେଟପାଟଣା ତଥା ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଛି। ଏହି ସ୍ୱେଚ୍ଛାସେବୀମାନେ ନିଜେ ଦିବ୍ୟାଙ୍ଗ ହୋଇ ଅଞ୍ଚଳର ଦିବ୍ୟାଙ୍ଗ ପିଲାମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ତାଙ୍କ ପାଖରେ ପହଞ୍ଚାଇବା ସହ ଦିବ୍ୟାଙ୍ଗ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଗୋଟେ ଦିନ ମଜୁରିଆ ଠାରୁ ମଧ୍ୟ କମ୍ ଦରମା ପାଉଥିବା ଏହି ସ୍ୱେଚ୍ଛାସେବୀଙ୍କ ପ୍ରତି ଦୃଷ୍ଟି ଦିଆଯିବା ସହ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ, ଦରମା ବୃଦ୍ଧି, ଇନସର୍ଭିସ ତାଲିମ ସହ ଚାକିରି ସ୍ଥାୟୀ କରାଯାଉ ଆଦି ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାର ଅସ୍ଥାୟୀ ସଭାପତି ଦୁର୍ଯ୍ୟୋଧନ ବେଟି, ଉପଦେଷ୍ଟା ପପୁ ପ୍ରସାଦ ସିଂ, ରବି ରତ୍ନ ଝିର୍ଗା ଓରାମ, ପରମେଶ୍ୱର ପ୍ରଧାନ, ଗଙ୍ଗାରାଣୀ ବାର୍ଲା, ଶୁଭବୁଦ୍ରା ତନ୍ତି, ପ୍ରମୋଦ ପ୍ରଧାନ, ପ୍ରେମାନନ୍ଦ ନିଖଣ୍ଡିଆ, ସୁନାଚାନ୍ଦ ତାଣ୍ଡିଆ, ସୁଭାଷ ପଟେଲ, ଅନୁପମ ଡାଙ୍ଗ, ଅଶୋକ ବେହେରା ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଆଇଇଭି ଉପସ୍ଥିତ ରହିଥିଲେ।
ନାଁ ହିରଣ୍ମୟୀ ପତି।
ତ ଆଜି ଆପଣମାନେ ଯେଉଁ ଆଜି କ'ଣ ଦାବି ରହିଛି ଆପଣମାନେ ଆସିକି?
ଆମର ଦାବି ରହିଛି ସାର୍, ଆମେ ଦୀର୍ଘ 11 ବର୍ଷ ହେଲା ସାର୍ ଏଇଥିରେ ଆମେ କାମ କରି ଆସିଛୁ। ଆମର ପାରିଶ୍ରମିକ ଦରମା ହେଉଛି 4760 ଟଙ୍କା। ସେଇ ହିସାବରେ ଆମେ ଆମ ଦୁଃଖ ଜଣାଇବାକୁ ଆସିଛୁ।
କ'ଣ ଆପଣଙ୍କର କ'ଣ ଦାବି ରହିଛି, କେଉଁଥିରେ ଆପଣ କାମ କରୁଛନ୍ତି?
ଆମେ ଦୁଇଟା ଜିପିରେ ସାର୍ କାମ କରୁଛୁ। ଦୁଇଟା ଜିପିରେ ଆଲଟମେଣ୍ଟ ଅଛି, ପ୍ଲସ୍ ଆମର ଗୋଟିଏ ସ୍କୁଲରେ ପୋଷ୍ଟିଂ ଦେଇଛନ୍ତି। ପ୍ଲସ୍ ଆମେ ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ କାମ କରୁଛୁ। ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ କାମ କରୁଛୁ। ପ୍ରତ୍ୟେକ ଦିନ ଦୁଇଟା ସ୍କୁଲ, ଗୋଟେ ହୋମ୍ ବେସ୍ ଦେବାକୁ ଯାଉଛୁ ପ୍ରତ୍ୟେକ ଭିନ୍ନକ୍ଷମ ଛୁଆଙ୍କୁ।
ତ ଆପଣ ଦେଖନ୍ତୁ, ନିଜେ ବି ଆପଣ ନିଜେ ବି ଦିବ୍ୟାଙ୍ଗ?
ମୁଁ ନିଜେ ବି ଜଣେ ଦିବ୍ୟାଙ୍ଗ, ହଁ ସାର୍।
ଆପଣ ନିଜେ ବି ଜଣେ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଉ, ସରକାରଙ୍କ ଉପରେ ଆପଣ କ'ଣ ଦାବି
ସରକାର ଆମର 11 ବର୍ଷ ହେଲାଣି, ଆମେ ଏଇ କ୍ଷେତ୍ରରେ ଦାବି ରଖି ରଖି ଆସୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି ସାର୍ ଆଜି ପର୍ଯ୍ୟନ୍ତ, ଦୀର୍ଘ 11 ବର୍ଷ ହେଲାଣି।
ଦାବି କ'ଣ ରହିଛି?
ଦାବି କରିଛୁ ଆମର ପ୍ରତ୍ୟେକ ବର୍ଷ ଯେଉଁ
ସବଡଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।